ଭୁବନେଶ୍ୱରରୁ କ୍ୱାର୍ଟର୍ସ ମାଡ଼ି ବସିଥିବା 26 ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କର କଡ଼ା ତାଗିଦ। କ୍ୱାର୍ଟର୍ସ ନ ଛାଡ଼ିଲେ ସେସବୁ ଘରକୁ ପିଇବା ପାଣି, ବିଜୁଳି ଲାଇନ୍ କାଟି ଦିଆଯିବ। କିଛି ହାରିଯାଇଥିବା ବିଧାୟକ ଓ ମନ୍ତ୍ରୀ ଅନେକ ଦିନ ଧରି ଭୁବନେଶ୍ୱରରେ କ୍ୱାର୍ଟର ମାଡ଼ି ବସିଛନ୍ତି। ବାରମ୍ବାର ଏନେଇ ବିଧାନସଭା ସଚିବାଳୟ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ରିମାଇଣ୍ଡର ଗଲେ ବି ଶୁଣି ନ ଶୁଣିବା ଭଳି ଗାଲେଇ ଯାଉଛନ୍ତି। ଏ ସମସ୍ତଙ୍କର ଯେ ଭୁବନେଶ୍ୱରରେ ପ୍ରାଇଭେଟ ଘର ନାହିଁ ସେ କଥା ବି ନୁହେଁ। ବୋଧହୁଏ ରାଜଧାନୀର ହାଟ ଉପରେ ବଡ଼ ସରକାରୀ ବଙ୍ଗଳା ନେଇ ରହିବା କିଛି ନେତା ଏହାକୁ ସଉକ ବୋଲି ଭାବି ନେଇଛନ୍ତି। ସେଥିପାଇଁ ଘର ଛାଡ଼ିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ହେଲେ ଆଜି ବାଚସ୍ପତି ଡେଡଲାଇନ୍ ଶୁଣାଇଛନ୍ତି। ତୁରନ୍ତ ଘର ନ ଛାଡ଼ିଲେ ସରକାର ଆକ୍ସନ ମୁଡକୁ ଆସିବେ ବୋଲି ଚେତାଇଛନ୍ତି।
ବିଧାୟକମାନଙ୍କୁ କଲୋନୀରେ ଯେଉଁ ଘର ଗୁଡ଼ାକ ଅଛି, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇପାରିନାହାନ୍ତି କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। କାରଣ ସେଇ ଘର ଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।
ସେପଟେ ବହୁ ନୂଆ ବିଧାୟକ ଏବେ କ୍ୱାର୍ଟର୍ସ ପାଇବାକୁ ଅପେକ୍ଷାରେ ରହିଛନ୍ତି। କିଏ ଭଡ଼ା ଘରେ ରହୁଛି ତ ଆଉ କିଏ ରାଜ୍ୟ ଅତିଥି ଭବନରେ ରହୁଛି। ହେଲେ ହାରିଯାଇଥିବା ବିଧାୟକମାନେ କ୍ୱାର୍ଟର୍ସ ଖାଲି କରୁନଥିବାରୁ ଏମାନେ ହଇରାଣ ହେଉଛନ୍ତି। ଗତ ନିର୍ବାଚନରେ ସୁଦୂର ଚିତ୍ରକୋଣ୍ଡାରୁ ବିଧାୟକ ଭାବେ ଜିତି ଆସିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ତାଙ୍କୁ କ୍ୱାର୍ଟର୍ସ ମିଳିନଥିବାରୁ ସେ ତାଙ୍କ ପରିବାରକୁ ଭୁବନେଶ୍ୱର ଆଣିପାରୁନାହାନ୍ତି। ବାରମ୍ବାର ବାଚସ୍ପତିଙ୍କୁ ସେ ଏନେଇ ଫେରାଦ ବି ହୋଇଛନ୍ତି, ଆଜି ବି ଜଣାଇଛନ୍ତି। ବାଚସ୍ପତି ଅଧିକାରୀମାନଙ୍କୁ ଡାକି ଗୋଟେ କ୍ୱାର୍ଟର୍ସର ଚାବି ଦେବା ଲାଗି ତାଗିଦ କରିବା ପରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଘର ମିଳିଛି। ତେବେ କ୍ୱାର୍ଟର୍ସ ଛାଡ଼ିବା ପାଇଁ ବାଚସ୍ପତିଙ୍କର ତାଗିଦକୁ ତାରା ବାହିନୀପତିଙ୍କ ଭଳି କିଛି ବରିଷ୍ଠ ବିଧାୟକ ହଜମ କରିପାରି ନାହାନ୍ତି। ତାରାଙ୍କ ଯୁକ୍ତି, ଯେଉଁ ବିଧାୟକ ମନ୍ତ୍ରୀମାନଙ୍କର ଭୁବନେଶ୍ୱରରେ ବ୍ୟକ୍ତିଗତ ଘର ଅଛି ସେମାନଙ୍କୁ କ୍ୱାର୍ଟର୍ସ ମିଳିବା ଆଦୌ ଉଚିତ ନୁହେଁ। ବରଂ ଜଣେ ବିଧାୟକ ଯଦି ହାରିଯାଇଥିବେ କିନ୍ତୁ ତାଙ୍କର ପିଲାମାନେ ଯଦି ଭୁବନେଶ୍ୱରରେ ପାଠ ପଢୁଛନ୍ତି ସେମାନଙ୍କୁ କ୍ୱାର୍ଟର୍ସ ରଖିବା ପାଇଁ ଅନୁମତି ମିଳିବା ଦରକାର।
କହିଲି ଚାବିଟା ଏଇ ବିଷୟରେ, ଚାବିଟା ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲେ। ଚାବିଟା ମୁଁ ମାଗିନଥିଲି ଆଗରୁ ବି, ମୁଁ ଯାଇ କହିଲି ଯେ ଚାବିଟା ମୋତେ ହ୍ୟାଣ୍ଡ ଓଭର କଲେ ମୁଁ କାଲି ରହିଯାଇଥିବି। ସାଙ୍ଗେ ସାଙ୍ଗେ ସ୍ପିକର ସାର୍ କହିଲେ, ଡକେଇଲେ, ଯାଇକରି ଚାବିଟା ହ୍ୟାଣ୍ଡ ଓଭର କରିଦେବେ। ମୁଁ ଯାଇକି ଚାବିଟା ଧରିକି ଆସିକି କାଲିକି ରହିଯିବି। ଆଉ
ଏଇଟା ପରମ୍ପରାର କଥା, ଅସ୍ତିତ୍ୱ ନିଆଯାଏ ନାହିଁ। ତ ମୁଁ ମଧ୍ୟ ମାନୁଛି ମୁଁ ଧର୍ମ ସଙ୍କଟରେ ଅଛି ମଧ୍ୟ, ଏବଂ ତା ସହିତ ମାନୁଛି ଆଉ ଗୋଟେ କଥା ଯେ ମୋର ମଧ୍ୟ ଯୋଗ୍ୟତା ନାହିଁ ସେ କ୍ୱାର୍ଟର ରହିଲା ଭଳି, ତ କ୍ୱାର୍ଟର ଛାଡ଼ିବାଟା ନିଶ୍ଚିତ। ତ ଆ ଦେହରେ କିଛି ଭାବନା ନାହିଁ, କିନ୍ତୁ ସେ ଅସ୍ଥି ପାଇଁ ଟିକେ ମୋର ଅସୁବିଧା ହେଇଛି, ଆଉ କିଛି ନୁହେଁ।
ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର କିଛି ଲାଇବିଲିଟି ନାହିଁ, ଯେଉଁମାନଙ୍କର ଭୁବନେଶ୍ୱରରେ ଘର ଦ୍ୱାର ଅଛି, ଫ୍ଲାଟ୍ ଅଛି, ସବୁ ଅଛି, ସେମାନେ ଘର ଛାଡ଼ିବା ନିହାତି ଆବଶ୍ୟକତା ରହିଛି। ଯେଉଁମାନଙ୍କ ନାହିଁ ବର୍ଷକ ପାଇଁ ସେମାନଙ୍କୁ ଦେବାର ଆବଶ୍ୟକତା ବି ରହିଛି।
ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି। ହାରିଯାଇଥିବା ପାଖାପାଖି 200 ସାଂସଦ ସେମାନଙ୍କର କ୍ୱାର୍ଟର୍ସ ଛାଡ଼ୁନଥିବାରୁ ସେସବୁ ଘରକୁ ପାଣି, ବିଜୁଳି, ଗ୍ୟାସ୍ କାଟି ଦିଆଯାଇଛି। ଏବେ ଓଡ଼ିଶାରେ ବି ସମାନ ସ୍ଥିତି। 26 ପୂର୍ବତନ ଏମ୍ଏଲ୍ଏଙ୍କ ଭିତରୁ କିଛି ନେତାଙ୍କର ପୁଅମାନେ ଏଥର ଜିତି ବି ଆସିଛନ୍ତି। ସେମାନେ ନିଜ ନିଜ ବାପାଙ୍କର କ୍ୱାର୍ଟର୍ସରେ ରହିବା ପାଇଁ ଲବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।